ଆପଣ ଜାଣିଛନ୍ତି କି ଗୋଟେ ଘଟଣା ଘଟିଥିଲା କେ ବୋଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ ଥିଲା, ଯୋଉଠି କି 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से ଆସି करके ମାଓବାଦୀ ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 କେସ୍ କେ ବୋଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च କରାଯାଇଥିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା। जो ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା, ସେ ସମୟରେ ଏ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ ଏସଆଇଟି ଗଠିତ ହୋଇଥିଲା, ଯୋଉଠି ଏଡିସନାଲ ଏସପି, ଏସଡିପିଓ, ଇନ୍ସପେକ୍ଟର ଲୋକ ସାମିଲ ଥିଲେ। ସେ पूरे जो इन्वेस्टिगेशन ଅଛି, under the proper supervision of SP Rourkela, ସେ ଦେଖୁଥିଲେ, ସେ ପ୍ରତିଦିନ ତାଙ୍କ ସମୀକ୍ଷା କରୁଥିଲେ, କେମିତି क्या नाम है ये ଘଟଣା ଘଟିଛି, के ଲୋକ ତା ଭିତରେ ସମ୍ପୃକ୍ତ ଥାଇପାରେ, କାହିଁକି ସେ ବହୁତ ହି ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ତାଙ୍କ ଯୋଉ କିଛି ଲୋକ ତ ଏସଆଇଟି के ମାଧ୍ୟମ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଡକାଯାଉ, ତାଙ୍କ ପଚରା ପଚରା କରାଯାଉ। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन ନକ୍ସଲ ମାନଙ୍କୁ ପାସ୍ କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି। और पुलिस जो ରାଉରକେଲା police under the leadership of SP Rourkela, ସେ बहुत ही सक्सेसफुली ढंग से ତାଙ୍କ ଏଷ୍ଟାବ୍ଲିଶ କରିଛନ୍ତି କି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣାকে अंजाମ ଦେଇଛନ୍ତି। ଆଜି ପୁଲିସ ତାଙ୍କ କୋର୍ଟକୁ ଫରୱାର୍ଡ କରୁଛି।
सर, ये ନକ୍ସଲ ସବୁ ଥିଲା କି ନା ଗାଁ?
ମେନ୍ କନ୍ସପିରେଟର ଅଛି। ଆପଣ ଜାଣୁଛନ୍ତି କି ଏ ମ୍ୟାଟର ତଦନ୍ତ ଏବେ ବି ଚାଲିଛି। ବହୁତ ଭାଇଟାଲ ଇନଫର୍ମେସନ ଅଛି ଯୋଉକୁ ଦେବାର ଅଛି ଏକ ଡିଫରେଣ୍ଟ ଏଜେନ୍ସି को, जो ଆସିବେ और ଏ କେସ୍ को ନେବେ। तो बहुत सा अभी और इंफॉर्मेशन ତଦନ୍ତ को ଦୃଷ୍ଟିଗତ ରଖି करके और ଯେତେବେଳେ ତଦନ୍ତ ସରିବ, ଆମେ ଆପଣଙ୍କୁ ଜଣାଇବୁ, ଆପଣଙ୍କୁ ବ୍ରିଫ କରିବେ।
ସେ ଇନସିଡେଣ୍ଟ ଉପରେ ମୁଁ ଓନ୍ଲି ଏତିକି କହିବି କି ତାଙ୍କର ଇନଭଲଭମେଣ୍ଟ ଯୋଉ ଅଛି, ସେ ଯୋଉ ଅଛି ଷ୍ଟାର୍ଟିଂ ଷ୍ଟେଜ ଠୁ ଅଛି। ତାଙ୍କ ଷ୍ଟୋନ କ୍ୱାରି ଠୁ ଷ୍ଟାର୍ଟିଂ ଠୁ ଇସ୍ୟୁ ଥିଲା। ସେଥିପାଇଁ ସେ ଯୋଉ ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ ଯୋଉ ଅଛି ଏକ୍ସଟ୍ରିମିଷ୍ଟ को he has shared, ତାକି ଏମିତି ଇନସିଡେଣ୍ଟ ହେଇପାରେ। ଏତିକି। Thank you.
Sir, ଏବେ କେତେ ଜଣ?